ଆଜ୍ଞା, ନମସ୍କାର ଆଜ୍ଞା। ବିଜେପିର ବଡ଼ ବଡ଼ ନେତାମାନେ ସବୁ ଓଡ଼ିଶାକୁ ଆସିଲେ। ଏଇ କିଛି ଦିନ ତଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିଲେ। ଓ ପୁରା ଫୁଲମାଳ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଗଲା। ଶୋଭାଯାତ୍ରା ବି ଅନୁଷ୍ଠିତ ହୋଇଗଲା। ଲୋକମାନେ ବହୁତ ବଢ଼ିଆ ଭାବରେ ସେଲିବ୍ରେଟ୍ କଲେ। ସେଇ ଶୋଭାଯାତ୍ରାରେ ଆମେ ଟିକେ ଖୋଜିଲୁ ଯେ କିଏ କିଏ ବରିଷ୍ଠ ନେତାମାନେ ଆଇଛନ୍ତି। ଖୋଜୁ ଖୋଜୁ ଆମକୁ ଏଇ ଧର୍ମେନ୍ଦ୍ର ବାବୁ ଆଜ୍ଞା, ନମସ୍କାର। ଅଶ୍ୱିନୀ ବାବୁ ନମସ୍କାର। ହେଇଲୋ ଅପରାଜିତା ଅପା, ମ୍ୟାଡ଼ାମ ନମସ୍କାର। ସମସ୍ତେ ଆଇଛନ୍ତି। ଏଇ କିନ୍ତୁ ବୈଜୟନ୍ତ ପଣ୍ଡା ବାବୁଙ୍କର ଦେଖା ଦର୍ଶନ ନାହିଁ। କୁଆଡ଼େ ଗଲେ କି? ଓ ଟିକେ ଡେଙ୍ଗା ଲୋକ, କାଳେ ପଛପଟେ ଥିବେ, ଦେଖି ଟିକେ। ଆରେ କାଇଁ ମ, ନାହିଁ ତ, ବୈଜୟନ୍ତ ବାବୁ ଦେଖାଯାଉନାହାନ୍ତି। କୁଆଡ଼େ କ'ଣ ଆସିନାହାନ୍ତି ନା କ'ଣ? ଯଦି ଆସିନାହାନ୍ତି, ଗଲେ କୁଆଡ଼େ ମ, ଗଲେ କୁଆଡ଼େ? ଆରେ ସିଏ ତ ସୋସିଆଲ ମିଡ଼ିଆ ଲୋକ ନା, ସୋସିଆଲ ମିଡ଼ିଆରେ ଭାରି ଷ୍ଟ୍ରଙ୍ଗ ଥିବେ। ଦେଖିଆ ଦେଖିଆ କୋଉଠି ଅଛନ୍ତି ସୋସିଆଲ ମିଡ଼ିଆ। ଏଇ ତ, ଆଉ ତାଙ୍କ ଫେସବୁକରେ କ'ଣ ଗୋଟେ ଭିଡ଼ିଓ ଛାଡ଼ିଛନ୍ତି। ଆଉ ଆଳତି ଦଉଛନ୍ତି, ପୂଜା କରୁଛନ୍ତି। ଆରେ ଆଜ୍ଞା, ଏ ଭିଡ଼ିଓଟା ଆଉଥରେ ମୂଳରୁ ଲଗା, ଆଉ ଟିକେ ଦେଖିବା, ଆଉ ଟିକେ ଦେଖିବା ଭିଡ଼ିଓଟା। କ'ଣ ଗଙ୍ଗା ନଦୀରେ ପୂଜାର୍ଚ୍ଚନା ଆଳତି କରୁଛନ୍ତି? କାହିଁକି, କ'ଣ ପାଇଁ, କାରଣ କ'ଣ, କୋଉଥିପାଇଁ, କୋଉ ଦିନ, କାହିଁକି ମୁଁ ଏମିତି ଯାତ୍ରା ହେଉଛି? ଆଜ୍ଞା, କ'ଣ ପାଇଁ ପୂଜାର୍ଚ୍ଚନା କରୁଛନ୍ତି ଆପଣ ଜାଣିନାହାନ୍ତି କି? ଓ ମୁଁ ଆଉ ଆପଣଙ୍କୁ କ'ଣ କହିବି ଆଜ୍ଞା। କେନ୍ଦ୍ରମନ୍ତ୍ରୀ ହେବାର ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଉଦ୍ୟମ କରିଥିଲେ, ସବୁ ଧୂଳିସାତ ହେଇଗଲା। କେତେ ବଡ଼ ମନ୍ତ୍ରୀ ହେବି ବୋଲି ଆଣ୍ଠୁ ଗଣ୍ଠି ପୁରା ଛିଣ୍ଡେଇ ଦେଇଥିଲେ, କିନ୍ତୁ ଆଜ୍ଞା କିଛି ହେଲାନି। ଏମିତି କ'ଣ କରିବା କଥା? ହେଁ, ଏମିତି କ'ଣ କରିବା କଥା? ଆରେ ଓଡ଼ିଶାରେ ତାଙ୍କ ସ୍ଥିତି ପୁରା ଶୋଚନୀୟ ହେଇଯାଇଛି, ଜାଣିଛନ୍ତି ନା ନାଇଁ? ଆରେ କେହି ଲୋକ ତାଙ୍କୁ ପଚାରୁନାହାନ୍ତି। ଓ ବିଜେପି ବାଲା ମିଟିଂ ଉପରେ ମିଟିଂ କରି ଚାଲିଛନ୍ତି। କିଏ ତାଙ୍କୁ ଟିକେ ଡାକି ଦିଅରେ, ବାଁ ପଟେ ଡାହାଣ ପଟେ କିଏ ତାଙ୍କୁ ଟିକେ ବସେଇକି ଫଟୋ ଫାଟୋ ଉଠେଇକି ଛାଡ଼ି ଦିଅରେ। ଏମିତି କଲେ କ'ଣ ଚଳିବ? ଓହୋ, ସେଇ କାରଣ ପାଇଁ ବୋଧେ ବୈଜୟନ୍ତ ବାବୁ ଟିକେ ରାଗି ଯାଇଛନ୍ତି ଆଉ ମାତା ଗଙ୍ଗାଙ୍କର ପୂଜାର୍ଚ୍ଚନା କରୁଛନ୍ତି। କାଳେ ମାତା ଖୁସି ହେଇକି ଆଶୀର୍ବାଦ ଦେଲେ ଆଗକୁ କିଛି ନା କିଛି ଉନ୍ନତି କରିବେ। ଏବେ ଜଣା ପଇଲା। ହଉ, ଦେଖାଯାଉ ମାତା ଗଙ୍ଗା କେବେ ତାଙ୍କୁ ଆଶୀର୍ବାଦ ଦଉଛନ୍ତି, ଏଇଟା ତ ଆଗାମୀ ଦିନରେ ଜଣା ପଡ଼ିବ। ଆଜ୍ଞା, ଆଜିର ଏପିସୋଡରେ ତ ଏତିକି ଥିଲା। ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରିକି ଆଜ୍ଞା ଟିକେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆଜ୍ଞା ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ରହିଲି ଆଜ୍ଞା, ନମସ୍କାର।